ପ୍ରାର୍ଥୀ ଘୋଷଣା କଲା ବିଜେଡି। ବାଲେଶ୍ୱରରୁ ଲଢ଼ିବେ ଲେଖାଶ୍ରୀ, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ଜେନା, ସମ୍ବଲପୁର ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହେବେ। ଆସନ୍ତା 18 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ହେଲେ ଏଯାଏ ସରିନି ବିଜେଡି, ବିଜେପିର ଓ କଂଗ୍ରେସର ସବୁ ପ୍ରାର୍ଥୀ ତାଲିକା ଘୋଷଣା। ରାଜ୍ୟ ବିଜେପିର ମାଷ୍ଟର ଷ୍ଟ୍ରୋକ୍। ସରକାରଙ୍କୁ ଆସିଲେ ମହିଳା ପାଇବେ ମାସିକ 1000 ଟଙ୍କା ସହାୟତା, ଅର୍ଥାତ୍ ବର୍ଷକୁ 12,000 ଟଙ୍କା। ସ୍ୱାମୀଙ୍କ ଟିକେଟ କଟି ସ୍ତ୍ରୀକୁ ମିଳିଲା ଟିକଟ। ପାରାଦୀପରେ ସମ୍ବିତଙ୍କ ବଦଳରେ ପତ୍ନୀ ଗୀତାଞ୍ଜଳିକୁ ପ୍ରାର୍ଥୀ କଲା ବିଜେଡି। ଆଜିଠାରୁ 4 ଦିନ ଯାଏ 6ରୁ 8 ଡିଗ୍ରୀ ବଢ଼ିବ ଦିନର ତାତି। ରାମନବମୀ ଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପାରମ୍ପରିକ ସାହିଯାତ। ରାମାୟଣ କଥାବସ୍ତୁ ଉପରେ ଆଧାରିତ ସାହିଯାତ ପାଇଁ ଚାଲିଛି କଳାକାରଙ୍କ ଅଭ୍ୟାସ। ମୋଷ୍ଟ ୱାଣ୍ଟେଡ୍ ମାଓ ନେତାଙ୍କୁ ଗିରଫ କଲା ଏନ୍ଆଇଏ। ଓଡ଼ିଶା ସମେତ ଚାରି ରାଜ୍ୟରୁ ଆଦାୟ କରୁଥିଲା ଦାଦାବଟି। ଜୟଦେବ ବିଧାୟକ ଅରବିନ୍ଦ ଢାଲିଙ୍କ ବିଧାୟକ ପଦ ରୁଦ୍ଧ। ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ବିଧାୟକ ପଦ ରୁଦ୍ଧ। ପଦ ରୁଦ୍ଧ କଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ଏବେ ଆତଙ୍କବାଦୀଙ୍କୁ ତାଙ୍କ ଘରେ ପଶି ମାରୁଛୁ। ଋଷିକେଶ ସମାବେଶରେ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ବଢ଼ି ଚାଲିଛି କେଜରିୱାଲଙ୍କ ଅଡୁଆ, ବରଖାସ୍ତ ହେଲେ ବ୍ୟକ୍ତିଗତ ସଚିବ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।